ସ୍ମାର୍ଟ ସିଟିରେ ଅପରାଧ ଓ ଟ୍ରାଫିକ୍ ନିୟନ୍ତ୍ରଣ ଉପରେ କଡ଼ା ନଜର ରଖିବ ସିସିଟିଭି। ପ୍ରାରମ୍ଭିକ ପର୍ଯ୍ୟାୟରେ ସହରର ପ୍ରମୁଖ ସ୍ଥାନରେ 36ଟି ହାଇ ରିଜଲ୍ୟୁସନ୍ ସିସିଟିଭି କ୍ୟାମେରା ଲଗାଯାଇ କାର୍ଯ୍ୟକ୍ଷମ କରାଯାଇଛି। ପରବର୍ତ୍ତୀ ସମୟରେ ପୁଲିସ ଏହି ବ୍ୟବସ୍ଥାକୁ ବୃଦ୍ଧି କରିବ ବୋଲି ଜଣାପଡ଼ିଛି।
ସିସିଟିଭି ସ୍କାନରରେ ସ୍ମାର୍ଟ ସିଟି, କ୍ୟାମେରାରେ କଏଦ ଷ୍ଟିଲ୍ ସିଟିର ହାଲଚାଲ। ଷ୍ଟିଲ୍ ସିଟିର ଛାତି ଉପରେ ଲାଗିଛି ସିସିଟିଭି କ୍ୟାମେରା। ଶିଳ୍ପ ସହରର ହାଲଚାଲକୁ କଏଦ କରୁଛି ଏହି କ୍ୟାମେରା। ମୁଖ୍ୟତଃ ସ୍ମାର୍ଟ ସିଟିର ଅପରାଧ ଓ ଟ୍ରାଫିକ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା ପାଇଁ ସହରର ପ୍ରମୁଖ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଇଛି ରାଉରକେଲା ପୁଲିସ। ବ୍ୟବସାୟିକ ଅଭିବୃଦ୍ଧି ଓ ଜନସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛି ପୁଲିସ। ତେବେ ପୁଲିସ ସିସିଟିଭି ଲଗାଇବା ପଦକ୍ଷେପକୁ ସ୍ୱାଗତଯୋଗ୍ୟ କହିବା ସହ ଏହାଦ୍ୱାରା ସବୁକିଛି ନିୟନ୍ତ୍ରଣ ହୋଇଯିବ, ଏଥିରେ ଏକମତ ହୋଇପାରିନାହାନ୍ତି ରାଉରକେଲାର ବାସିନ୍ଦା। ସହରର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ପୁଲିସ ପାଟ୍ରୋଲିଂକୁ ଆହୁରି କ୍ରିୟାଶୀଳ କରିବା ଆବଶ୍ୟକ ବୋଲି ମତ ରଖିଛନ୍ତି।
ତିନିଟା ପଏଣ୍ଟରେ ଏବେ ଲଗେଇଛନ୍ତି, ଆଉ ଟିକେ ବଢ଼େଇବା କଥା ଏବଂ ଆଉ ଗୋଟେ ବିଶେଷ ସଚେତନ ହେବା କଥା। ପୁଲିସକୁ ମଧ୍ୟ ଗୋଟେ ମୁଁ ଅନୁରୋଧ କରିବି ଯେ କ୍ୟାମେରାଟା ଲଗେଇ ଦେଇକରି ତାର ଅପରେସନଟା କରିଦେଲେ ହେବ ନାହିଁ, ତାପରେ ପେଟ୍ରୋଲିଂ ବି ହେବା ଦରକାର। ଫୁଲ୍ ଫ୍ଲେଜେଡ୍ ସେନ୍ସିଟିଭ୍ ଏରିଆ ମାନଙ୍କରେ ଲଗେଇବା କଥା।
ଅପରାଧ ପ୍ରବଣ ଅଞ୍ଚଳ ପୋଲିସକୁ ବହୁତ ଭଲ ଭାବରେ ଜଣା। ତେଣୁ ଯେଉଁ ଜାଗାରେ ବି ସିସିଟିଭି କ୍ୟାମେରା ଇନଷ୍ଟଲ୍ କରୁଛନ୍ତି, ପ୍ରାୟୋରିଟି ଦେଇକରି ପ୍ରଥମେ ଅପରାଧ ପ୍ରବଣ ଅଞ୍ଚଳରେ ଲଗେଇଲେ ଭଲ ହୁଅନ୍ତା। ଆଗକୁ ଯେମିତି ଯଥେଷ୍ଟ ପରିମାଣରେ ସିସିଟିଭି ବନ୍ଦୋବସ୍ତ ହେଇପାରିବ, ସେ ଦିଗରେ ପୋଲିସ ପ୍ରଶାସନ ପଦକ୍ଷେପ ନେବ ବୋଲି ଆମେ ଅନୁରୋଧ କରୁଛୁ।
ପ୍ରଥମ ପର୍ଯ୍ୟାୟରେ ପୁଲିସ ଜିଲ୍ଲାରେ ଥିବା ବ୍ୟବସାୟିକ ଓ ଶିଳ୍ପ ସଂସ୍ଥାର ପାରିପାର୍ଶ୍ୱିକ ଉନ୍ନୟନ ପାଣ୍ଠି ବ୍ୟୟରେ ସହରର ସମ୍ବେଦନଶୀଳ ସ୍ଥାନରେ 36ଟି ସିସିଟିଭି କ୍ୟାମେରା ଲଗାଇଛି। ଆଗକୁ ସ୍ମାର୍ଟ ସିଟି ଅର୍ଥରେ ମହାନଗର ନିଗମ ପକ୍ଷରୁ ବ୍ୟୟବରାଦ କରାଗଲେ ଆହୁରି ଅନେକ ଥାନା ଅଞ୍ଚଳକୁ ସିସିଟିଭି କ୍ୟାମେରା ଲଗାଯିବ ବୋଲି କହିଛନ୍ତି ରାଉରକେଲା ଏସ୍ପି। ଏହାଦ୍ୱାରା ଷ୍ଟିଲ୍ ସିଟିର ସମସ୍ତ ଅପରାଧିକ କାର୍ଯ୍ୟକଳାପ ଓ ଟ୍ରାଫିକ ବ୍ୟବସ୍ଥାକୁ ଜିଲ୍ଲା ମୁଖ୍ୟାଳୟରୁ 24 ଘଣ୍ଟିଆ ମନିଟରିଂ କରାଯାଇପାରିବ।
କୋର୍ଟ ଏରିଆ, ବିଭିନ୍ନ ଛକ ଜାଗା ଗୁଡ଼ାକରେ କିଛି ସିସିଟିଭି କ୍ୟାମେରା ଲଗାହେଇଛି। ତା ଛଡ଼ା ଗୋଟେ ପୋଲିସ ଆମର ଏସ୍ପି ଅଫିସରେ ଗୋଟେ କଣ୍ଟ୍ରୋଲ ରୁମ୍ କରାହେଇଛି, ତାକୁ 24 ଆୱାର ଆମେ ମନିଟର କରୁଛୁ। ଚେଷ୍ଟା କରିବୁ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଜାଗା, ପବ୍ଲିକ ସିକ୍ୟୁରିଟି ପାଇଁ ଯେଗୁଡ଼ା ଦରକାର, ଟ୍ରାଫିକ୍ ପାଇଁ ଦରକାର, ସବୁ ଜାଗା ଗୁଡ଼ା ଯେମିତି କଭର ହେବ ବୋଲି।
ପୁଲିସ ଓ ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ଏଭଳି ଉଦ୍ୟମ ସହରରେ ଘଟୁଥିବା ଅପରାଧ ଓ ଅପରାଧୀଙ୍କ ଉପରେ କେତେକାଂଶରେ ଅଙ୍କୁଶ ଲଗାଇପାରିବ ବୋଲି ଆଶା କରାଯାଉଛି। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।